ଭୁଲ ଥିଲେ କ୍ଷମା କରିବେ। ଆଜି ହେଉଛି ନଭେମ୍ବର 14 ତାରିଖ, ଶିଶୁ ଦିବସ। ଚାଚା ଜବାହରଲାଲ ନେହେରୁଙ୍କ ଜନ୍ମଦିନ 1889 ମସିହା ନଭେମ୍ବର 14 ତାରିଖ। ପିତାଙ୍କ ନାମ ମୋତିଲାଲ ନେହେରୁ, ମାତାଙ୍କ ନାମ ସ୍ୱରୂପା ରାଣୀ। ଜନ୍ମସ୍ଥାନ ଆହ୍ଲାବାଦର ଆନନ୍ଦ ଭବନ। ଏଠାରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। 15 ବର୍ଷ ବୟସରେ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଯାଇଥିଲେ। ହାରୋ ଓ କେମ୍ବ୍ରିଜର ଟ୍ରିନିଟି କଲେଜରେ ଅଧ୍ୟୟନ କରିଥିଲେ। ପୁଣି କିଛି ଦିନ ଓକିଲାତି କରି ବାରିଷ୍ଟର ହୋଇଥିଲେ। ଭାରତକୁ ଆସି ଗାନ୍ଧିଜୀଙ୍କ ସହ ସ୍ୱାଧୀନ ସଂଗ୍ରାମରେ ଯୋଗଦେଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ଚାଚା ଜବାହରଲାଲ ନେହେରୁ ଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଭାରତର ବାସୀଙ୍କର ଯେତିକି ପ୍ରିୟ ଥିଲେ, ତାଠାରୁ ଅଧିକ ପ୍ରିୟ ଶିଶୁମାନଙ୍କର। ଶିଶୁମାନେ ଚାଚା ଜବାହରଲାଲ ନେହେରୁ ବୋଲି ଡାକନ୍ତି। କହୁଥିଲେ, ଶିଶୁର ବିକାଶ ତ ଦେଶର ବିକାଶ, ଆସନ୍ତା କାଲିର ନାଗରିକ ଓ ଦେଶର ଭବିଷ୍ୟତ। ଗୋଲାପୀ ନାମକ ଗୋଟିଏ ବାଳିକାର ମୃତ୍ୟୁର କାରଣ ନିଜେ ଥିଲେ। ତାହାକୁ ମନେ ରଖିବା ପାଇଁ ନିଜ କୋଟ ପକେଟରେ ପ୍ରତିଦିନ ଗୋଲାପ ଫୁଲଟିଏ ଲଗାଉଥିଲେ। ନେହେରୁଙ୍କ ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରାଯାଏ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।